ଆଜି ପବିତ୍ର ଦିନରେ ଏଠାରେ ଯୋଗଦାନ କରିବା ପାଇଁ ଆମର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆସିଛି ଏବଂ ଆଜି ଏହି ପବିତ୍ର ଦିନରେ ମହାତ୍ମା ଗାନ୍ଧୀଙ୍କର ସ୍ମୃତିଚାରଣ କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏବଂ ଆଜି ଆମେ ଏଠାରେ ଏକତ୍ରିତ ହେବାର ସମସ୍ତେ ଜଣାଅଛି, ଆମର ଭାରତର ଜାତିର ପିତା ମହାତ୍ମା ଗାନ୍ଧୀ ଆଜି ଦିନରେ ତାଙ୍କର ପୁଣ୍ୟତିଥିରେ ଜନ୍ମ। ତେଣୁ ଆଜି ଆମେ ଏଠାରେ ଧୁମାଧାମରେ ପାଳନ କରିବା ପାଇଁ ଭତ୍ରାରେ ଆମେ ସମସ୍ତେ ସରକାରୀ ତରଫରୁ, ବେସରକାରୀ ତରଫରୁ ସମସ୍ତେ ଆମେ ଏକତ୍ରିତ ହୋଇ ଆଜି ଦିନଭର ଆମେ କାମ କରିବା ପାଇଁ ଚେଷ୍ଟିତ ଅଛୁ।
ପୂଜା ପୂଜି ଆମର୍ ସକାଳୁନୁ ହେଇଯାଏସି। ଆଉ ଆମେ ଇଏ ଅକ୍ଟୋବର 2କେ ଭଲ୍ ଭାବେ ମାନୁଛୁଁ। ସମସ୍ତେ ଆମ ଜାତି ଲୋକ ସମସ୍ତେ ଭଲ୍ ଭାବେ କରୁଛୁଁ। ଆଉ ଏନୁ ଆମେ ଭଲ୍ ଭାବେ ମାନୁଥିମୁ ସେଟାକୁ ସବୁଦିନ ଲାଗି ଏଇଟା ଆମର୍ ଥିବା। ସକାଳୁ 6:30, 6ଟା ପର୍ଯ୍ୟନ୍ତ ପୂଜା ହେଇଯାଉଛେ। ସନ୍ଧ୍ୟା ବେଲେ ବି ପୂଜା ହେଇଯାଉଛେ 5 ବଜେ, 6 ବଜେରୁ, ସକାଳୁ ସନ୍ଧ୍ୟାରୁ ଦୁଇ ବେଲେ।